କି ଘରେ ଝିଅମାନେ ଭାତ ଖାଇବାକୁ ବାୟା, ଭାତ ନ ଖାଇଲେ ତାଙ୍କ ପେଟ ପୁରିବନି, ଆଉ ପୁଅମାନେ ସବୁବେଳେ କହିବେ ରୁଟି ଖାଇବାକୁ। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଏ ବିଷୟରେ କହିବେ। ବହୁ ଜଣ ବି ମୁଁ ଶୁଣିଛି ସାଙ୍ଗମାନଙ୍କ ଭିତରେ ସମସ୍ତେ କହିବେ, ହଜବେଣ୍ଡ ଖାଲି କହିବେ ରୁଟି ଖାଇବି, ରୁଟି ଖାଇବି, ଆଉ ଆମର ଭାତ ନ ଖାଇଲେ ପୁରା ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, କିନ୍ତୁ ଦେଖିଲା ବେଳକୁ ଢାଇକିନି ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arambika. ତ ଆଜି ଆମର ହେଲା ସାଟରଡେ, ଛୁଟି ଦିନ। ତ ବାପ ପୁଅ ଦୁଇ ଜଣ ଯାକ ଘରେ ଅଛନ୍ତି। ତ ଆପଣ ଜାଣିପାରୁଥିବେ ମୋତେ କେଉଁ ଟାଇପ୍ର କାମ ଲାଗିଛି। ଆଉ ଲିଓକୁ ସକାଳୁ ତା ବାପା ଲାଗିଛନ୍ତି ଶିଖେଇବାରେ ଡାନ୍ସ। ଖୁଆଇ ପିଆଇକି ତାକୁ ବସେଇକି ଆଗେ ଡ୍ରଇଂ କରୁଥିଲା, ତାପରେ ତାକୁ ଡାନ୍ସ ଶିଖାଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଜି ବନିବା ସ୍ପେଶାଲ ଜିନିଷ, ଆମେରିକାରେ ମାନେ ଦୁର୍ଲଭ ଜିନିଷ ଆଜି ବନା ହେବ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ। ବାପା ପୁଅ ସେମିତି ଆଜି ଦିନ ସାରା ହିଁ ଚଲାଉଥିବେ।
Do one leg.
ତ ମୋର ବି କାମ ଟିକେ ଟିକେ ସରିଗଲାଣି ଯାହା। ମୁଁ ଯାଉଛି ପ୍ରିପେୟାର କରିବି ବ୍ରେକଫାଷ୍ଟ ପାଇଁ।
No.
ବ୍ରେକଫାଷ୍ଟ ଲଞ୍ଚ ଏକା ସାଙ୍ଗରେ ବ୍ରଞ୍ଚ ହେବ ଆଜି, ଆଉ ବ୍ରେକଫାଷ୍ଟ ଲଞ୍ଚ ଅଲଗା ଅଲଗା କରିହେବନି। ପୁରା ୱିକ୍ ଡେଜ୍ରେ ରୋଷେଇ କରି କରି ମୁଁ ଥକୁଛି। ଆଜି ମୁଁ ଅରବିନ୍ଦକୁ କହିଥିଲି ଆଜି ତମର କାମ ରୋଷେଇ କରିବା, କିନ୍ତୁ ଆପଣ ତ ଜାଣିଛନ୍ତି ଆଜ୍ ୟୁଜୁଆଲ୍ ଅରବିନ୍ଦ ଠକିବାରେ ମାହିର, ଆଉ ସେ କେବେ ବି କରିବେନି। ତ ଫାଇନାଲି ମୁଁ ବସି ବସି ମୁଁ ଭାବିଲି କରିବି କି କାଳେ କ'ଣ, ତ ମୁଁ ବସିଥିଲି। ତାପରେ ଫାଇନାଲି ଯେମିତି ହେଲାନି ତାଙ୍କ ଦ୍ୱାରା, ମୁଁ ଉଠିକି ଆସିଲି। ଆସିକି ବସେଇ ଦେଇଛି ଏଇଠି ବୁଟ ବତୁରେଇଥିଲି, ବୁଟ ତରକାରୀ ବସେଇ ଦେଇଛି। ତା ଦେହରେ ଲୁଣ ଆଉ ହଳଦୀ ପକେଇକି ମୁଁ ତାକୁ ବସେଇ ଦେଇଛି, ବୁଟକୁ ସିଝେଇଥିଲି। ତାପରେ ଏବେ କଖାରୁ ଆଉ ଆଳୁ କାଟିକି ପକେଇବି। ବୁଟ ଡାଲମା ହେବ ଆଜି। ତାପରେ ହେବ କ'ଣ ହେବ ଦେଖନ୍ତୁ ଆଗକୁ, ସରପ୍ରାଇଜ୍ ଅଛି। ତ ମୋତେ ବହୁତ ଜଣ ପଚାରିଛନ୍ତି କି ଦିଦି, ତୁମେ ଡାଲମା ତରକାରୀ ଏସବୁ କରିବାକୁ ପ୍ରେସର କୁକର୍ କାହିଁକି ୟୁଜ୍ କରୁନା? ତ ମୁଁ ଟ୍ରାଏ କରେ ଯେତେ ମିନିମମ୍ ୟୁଜ୍ କରିବି ପ୍ରେସର କୁକର୍। ମୋତେ ପ୍ରେସର କୁକର୍ରେ ରାନ୍ଧିଲେ ଟେଷ୍ଟ ଭଲ ଲାଗେନି। ମାନେ ଡାଲମା ନର୍ମାଲି ଆପଣ ବନେଇବେ ପତିଲାରେ, ତାର ଯେମିତି ଟେଷ୍ଟ ଆସିବ, ପ୍ରେସର କୁକର୍ରେ ସେମିତି ଆସିବନି। ଆଉ ରହିଗଲା ଖାଲି ମଟନଟା ବନାଏ ପ୍ରେସର କୁକର୍ରେ, କାହିଁକିନା ପ୍ରେସର କୁକର୍ରେ ମଟନ୍ ନ ବନେଇଲେ, ଅଲଗା ଇଏରେ ମଟନ୍ ବନେଇଲେ ଏତେ ଟେଷ୍ଟ ଆସୁନି ଯେତିକି ପ୍ରେସର କୁକର୍ରେ ଆସୁଛି। ମୁଣ୍ଡ ଖରାପ କରିଦେବେ ଆଜି। ତାପରେ ଏଇଠି ମୁଁ ବାଟିକି ରଖିଦେଇଛି ଆଣ, ସେଇଦିନ ଯେଉଁ ବାଟିଥିଲି ସେଇଟା ଥିଲା ଫ୍ରିଜରେ, କଢ଼ା ହେଇଛି, ପିଠା ହେଇନଥିଲା। ତ ଆଉ ସରପ୍ରାଇଜ୍ ନ ରଖିକି କହିଦେଉଛି, ଆଜି ହେବ ହଳଦୀ ପତ୍ର ପିଠା। ଆମେ ଅଷ୍ଟମୀ ଦିନ ଖାଇନଥିଲୁ, ତାପରେ ପଛରେ ଆସିକି ପହଞ୍ଚିଲା ହଳଦୀ ପତ୍ର। ନାନୀ ଦେଇଥିଲେ, ଆପଣ ଦେଖିଛନ୍ତି କିଏ ଦେଇଥିଲେ, ମାମି ନାନୀ ଦେଇଥିଲେ, ତାଙ୍କ ବାଡ଼ିରେ ସେ ଲଗେଇଥିଲେ। ଆମେରିକାରେ ବି ହେଉଛି କଦଳୀ ପତ୍ର, ସରି, ହଳଦୀ ପତ୍ର। ହଳଦୀ ପତ୍ର ପିଠା ହେବ ତ ଆମେରିକାରେ ବି ହେଉଛି, କିନ୍ତୁ ଏଇଆ ଗୋଟେ ଟାଇମ୍ରେ ଆପଣଙ୍କୁ ଲଗେଇବାକୁ ପଡ଼ୁଛି। ଖରା ଯେତେବେଳେ ଥିବ, ସମରରେ ଲଗେଇବାକୁ ପଡ଼ିବ। ୱିଣ୍ଟର ଆସୁ ଆସୁ ଗଛ ସବୁ ମରିଯିବ, ଆଉ କିଛି ହେବନି। ତ ସେମାନେ କାଟିକି ରଖିଦେଇଥିଲେ ଟିକେ ଆଗରୁ, ମାନେ ଫର୍ଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ, ୱିଣ୍ଟର ଷ୍ଟାର୍ଟ ହେବା ପୂର୍ବରୁ କାଟିକି ଫ୍ରିଜରେ ରଖିଦେଇଥିଲେ ଯେଉଁମାନେ, ସେମାନେ ୟୁଜ୍ କରୁଛନ୍ତି। ମୋତେ ତ କେତେ ଦିନ ହେଲାଣି ଦେଲେଣି, ପୁରା ଫ୍ରେଶ୍ ଅଛି। ଏମିତି ବି ଆମେ ହଳଦୀ ପତ୍ରଟାକୁ ଶୁଖେଇକିରି ବି ୟୁଜ୍ କରୁ, ବଟ୍ ଫ୍ରେଶ୍ ମିଳିଗଲେ ବେଟର୍। ଆଉ ବାସ୍ନା ତ ଦୁଇଟାରେ ହିଁ ରହିବ। ମୁଁ ଦେଖିଛି ମାନେ ମମି ଯେତେବେଳେ ଦିଲ୍ଲୀରେ ରୁହେ କି କ'ଣ, ତ ହଳଦୀ ପତ୍ର ସବୁବେଳେ ମିଳିନଥାଏ, କାହିଁକିନା ଆମେ ଓଡ଼ିଆ ଲୋକ ହିଁ ମେ ବି ହଳଦୀ ପତ୍ର ୟୁଜ୍ କରୁ, ହଳଦୀ ପତ୍ର ପିଠା ଖାଉ, ଆଉ କେହି କରନ୍ତିନି। ତ ମମି ବି ଶୁଖେଇକି ରଖିଦିଏ, ଯେତେବେଳେ ନିଏ ଶୁଖେଇକି ରଖିଦିଏ, ସେଇଟା ବହୁତ ଦିନ ଯାକେ ରହିଯାଏ। ତାପରେ ଅଷ୍ଟମୀରେ ଶୁଖା ପତ୍ରଟା ୟୁଜ୍ କରେ, ସେଟା ବି ଭଲ ବାସ୍ନା ଆସେ। କିନ୍ତୁ ଆମର ତ ଫ୍ରେଶ୍ ଅଛି, ଆଜି ବାହାର କରିବା ଆଉ ହଳଦୀ ପତ୍ର ପିଠା କରିବା ବୁଟ ଡାଲମା ସହିତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଡାଲମାଟା ଆମର ଖାଲି କଖାରୁ ଆଉ ଆଳୁ ପଡ଼ିକି ହେଲେ ଭଲ ଲାଗେ, ଖାଲି କଖାରୁ ବି ପଡ଼ିକି ହୁଏ। ତ କଖାରୁ ତ ସେଦିନ କଟା ହେଇଥିଲା, ଆପଣ ଦେଖିଥିଲେ। ଏଇଟା ବଟର ନଟ୍ ସ୍କ୍ୱାସ୍। ଯେଉଁମାନେ ଏଇଠି ରହୁଛନ୍ତି ସେମାନେ ଆମ କଖାରୁର ଅଲ୍ଟରନେଟିଭ୍ ବଟର ନଟ୍ ସ୍କ୍ୱାସ୍ ବି ଆଣିକି ଖାଇପାରିବେ, ଭଲ ଟେଷ୍ଟ ଥାଏ ୟାର। ତ ଏଇଠି ବହୁତ ଟାଇପ୍ର କଖାରୁ ମିଳେ, ତ ଜଣାପଡ଼େନି କେଉଁଟା ଟେଷ୍ଟ ଲାଗିବ କେଉଁଟା ନ ଲାଗିବ। ଗୋଟେ ଗୋଟେ ତ ପୁରା ମିଠା ଥାଏ ଯେ ପାଟିରେ ପୁରେଇ ହୁଏନି, ମାନେ ଏତେ ତରକାରୀ ମିଠା କରିଦେବ। ଆଉ ଗୋଟେ ଗୋଟେ ଏମିତି ଥାଏ ପୁରା ଫେଣ ଫେଣ ହେଇକି, ମାନେ ଏମିତି ଛାଡ଼ି ଛାଡ଼ି ଯିବ, ସେଇଟା ବି ଭଲ ଲାଗିବନି। ବହୁତ ଟାଇପ୍ର କଖାରୁ ଥାଏ, ତା ଭିତରେ ବି ରାନ୍ଧିଲେ ବହୁତ ଟାଇପ୍ର ହୁଏ। ତ ସେ ହେଲା କଥା। ଆଉ ବହୁତ ଜଣ ମୋତେ କହିଲେ ଦିଦି ଏଇଟା, ମାନେ କମେଣ୍ଟସ୍ ଆସିଲା କି ଦିଦି ଏଇଟା କଖାରୁ ନୁହଁ, ଏଇଟା ବୋଇତାଳୁ। ମୋତେ ଲାଗେ କି କଟକ ସାଇଡ଼୍ରେ କଖାରୁ କୁହନ୍ତି ଆଉ ସମ୍ବଲପୁର ସାଇଡ଼୍ରେ ବୋଇତାଳୁ କୁହନ୍ତି। ଯଦି କିଛି ଡିଫରେନ୍ସ ଥିବ ବୋଇତାଳୁ ଆଉ କଖାରୁ ଭିତରେ, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ମୁଁ ତ ଜାଣିନି, ମୁଁ ଭାବୁଛି କଖାରୁ ଆଉ ବୋଇତାଳୁ ବୋଧେ ସେମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ପୁରା ଅଧା କାଟି ସାରିଲାଣି, ଆର ମଞ୍ଜି ଏବେ ଯାଇକି ଆସିନି। ଭିତରେ ପୁରା ଟିକେ ନାକୁରୁ ଏତିକି ମଞ୍ଜି ଥାଏ। ଭଲ କଖାରୁଟା କାଟିବାକୁ ଟିକେ ଡିଫିକଲ୍ଟ, ଏସବୁ କଖାରୁ ଟାଣ ବହୁତ। ହେଲେ ଏତିକି ନିଆ ହେଲା, ଆକୁ ଧୋଇଦେବି।
ଏଇଠି ଦେଖିଦିଅନ୍ତୁ କିଏ। ହ୍ୟାଲୋ କହିଦିଅ।
Hello friends.
ଆଜି ଛୁଟିରେ ବାପା ପୁଅ ବସିକି କ'ଣ କରୁଛ? ରୋଳା।
ଚାଲିଛି ଆଜି ବାପା ପୁଅଙ୍କର ଏକ୍ସରସାଇଜ, ଡ୍ୟାନ୍ସ, ଟ୍ରେନିଂ।
ବାପା ପୁଅଙ୍କର ନା ପୁଅର?
ପତଳା ହବୁ। ପୁଅର ଚାଲିଛି, ମୋର ବି ଚାଲିଛି। ମୁଁ ପତଳା ହେବି ଆଉ ଲିଓ ଡ୍ୟାନ୍ସ।
ମାନିଲ ତ ତମେ ମୋଟା ଅଛ? ଫାଇନାଲି ମାନିଲ ନା ନାହିଁ?
ମୁଁ ତ ମୋଟା, I am proud.
I am proud. Proud. ତାହେଲେ ଏକ୍ସରସାଇଜ କାହିଁ କରୁଛ ଯଦି ମୋଟା? ଯଦି ଇଏ ମୋଟା ପତଳା କଥା ନୁହଁ, ତମ ବଡି ଟାଇପଟା ଯୋଉଟା ତମେ ମାନେ ଡେଭିଏଟ୍ କରୁଛ, that is not a good sign.
ସବୁଥିରେ ସେଇଟା ସତ କଥା।
ଯୋଉମାନେ ଛୋଟବେଳୁ ହେଲ୍ଦି, ସେମାନେ ଠିକ୍ ରହିଲେ ଠିକ୍ ଅଛି।
Naturally ମୋଟା।
ନ୍ୟାଚୁରାଲ ତମେ ମୋଟା ନୁହଁ, ତମର ଗୋଟେ ଅନଇଭେନଲି ପେଟ ବାହାରୁଛି। ଏକ୍ସରସାଇଜ କରି ତାକୁ ଠିକ୍ କର ଭିତରେ ପୁରା।
ଟାଇଟ୍ ହବାକୁ ପଡ଼ିବ ପୁରା। କରିବା।
ବନେଇବି ହଳଦୀ ପତ୍ର ପିଠା। କେମିତି ବନଉଛି ଦେଖନ୍ତୁ। ବଡ଼ କଢ଼େଇରେ ପାଣି ନେଇଯାଇଛି ଆଉ ଷ୍ଟିମରଟା ଆଣିଥିଲି, ଆପଣ ଦେଖିଥିବେ କିଛି ଦିନ ତଳେ। ଏଇଟା ବଢ଼ିଆ ହେଉଛି ପିଠା ଫିଠା ଯାହା ବି କରିବାକୁ। ଗ୍ୟାସଟା ଅନ୍ କରିଦେବା ଆଉ ଏବେ ଆମେ ଆକୁ ଘୋଡ଼େଇ ଦେବା। ସେତେବେଳେ ଭିତରେ ଆମେ ଆଣଟା ରେଡ଼ି କରିବା। ଆଣ ତ ରେଡ଼ି ହେଇକି ଅଛି, ଆ ଦେହରେ ଖାଲି ଲୁଣ ପଡ଼ିବ। ମୁଁ ଇଆଡ଼େ ପିଠା ବନଉଛି, ବାବୁଙ୍କର ଇଆଡ଼େ ଚାଲିଲାଣି ରୁଟି। ମାନେ
ପିଠା ମୁଁ ସ୍ନାକ୍ ଭଳିଆ ଖାଇବି ନା, ତାପରେ।
ଦିୱାନା। ରୁଟିର ଦିୱାନା ଜଣେ। ଆପଣ ମାନେ ଜେନେରାଲି ମୁଁ ଦେଖିଛି କି ଘରେ ଝିଅମାନେ ଭାତ ଖାଇବାକୁ ବାୟା, ଭାତ ନ ଖାଇଲେ ତାଙ୍କ ପେଟ ପୁରିବନି, ଆଉ ପୁଅମାନେ ସବୁବେଳେ କହିବେ ରୁଟି ଖାଇବାକୁ। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଏ ବିଷୟରେ କହିବେ। ବହୁ ଜଣ ବି ମୁଁ ଶୁଣିଛି ସାଙ୍ଗମାନଙ୍କ ଭିତରୁ ସମସ୍ତେ କହିବେ, ହଜବେଣ୍ଡ ଖାଲି କହିବେ ରୁଟି ଖାଇବି, ରୁଟି ଖାଇବି, ଆଉ ଆମର ଭାତ ନ ଖାଇଲେ ହେବନି। ଏଠି ବି ସେୟା। ମୁଁ ଏଠି ଆଣରେ ନେଇଗଲି ଟିକେ ସୋଡ଼ା ଆଉ ଟିକେ ଲୁଣ। ସୋଡ଼ା ନ ପକେଇଥିଲେ ବି ହେଇଥାନ୍ତା, ଏଇଟା ବହୁତ ଦିନରୁ ବଟା ହେଲାଣି ତ ଫୁଲିଛି ଭଲକିରି। ଟିକେ ପକେଇଦେଲି ଆଉ ବଢ଼ିଆ ହେଇଥିଲା ଏଥର ଆଣଟା ନା ଦୀପ? ବଢ଼ିଆ ପିଠା ହେଉଛି। ଏଇଠି ଦେଖନ୍ତୁ, ମୁଁ ଅଲମୋଷ୍ଟ ଲାଇକ୍ 15 ଦିନ ହେବ ରଖିଲିଣି, କିନ୍ତୁ କେତେ ଫ୍ରେଶ୍ ଅଛି ହଳଦୀ ପତ୍ର। ଆଜି ହେବ ପିଠା। ଆଉ ମୋ ପାଖରେ ଏତେ ବି ହଳଦୀ ପତ୍ର ନାହିଁ, ସେଥିପାଇଁ ମୁଁ ହାଫ୍ ହାଫ୍ କରିକି, କେମିତି ସ୍ମେଲଟା ରହିବ ପିଠାରେ, ସେଇଟା ହେଲା ମେନ୍ ଲକ୍ଷ୍ୟ। ତାକୁ ହାଫ୍ ହାଫ୍ କରିକି ଦିଆହେବ। କି ଖୁସି ଲାଗୁଛି ଦେଖିଲେ। ତାଙ୍କ ପାଖରେ ଯେତିକି ଥିଲା ମୋତେ ଦେଇଦେଲେ ତା ଦେହରୁ ଅଧା। ଚାଲ ଆକୁ କାଟିଦେବା। ତାପରେ ମୁଁ କାଢ଼ି ଦେଇଛି ବଟର୍ ପେପର୍। ବଟର୍ ପେପର୍ ଦେବି ତା ତଳେ ଗୋଟେ ଗୋଟେ ପିସ୍ ରଖିକି ଖାଲି ସ୍ମେଲ୍ ପାଇଁକି। ତାପରେ ପିଠା କରିବା। ଦେଖନ୍ତୁ ଆପଣ, ଅରବିନ୍ଦଙ୍କର ବହୁତ ଇଚ୍ଛା କି ମୋତେ କହିଲେଣି ମୋ ଭିଡ଼ିଓଟା ପ୍ଲିଜ୍ ଟିକେ କରିଦେ।
ରୁଟି ଫୁଲା।
ଦେଖନ୍ତୁ ଅରବିନ୍ଦ କେତେ ବଢ଼ିଆ ରୁଟି ବନାଉଛନ୍ତି। ଆପଣମାନେ କମେଣ୍ଟସ୍ କରି କହିବେ, ଭାଇ ଆପଣ ବଢ଼ିଆ ରୁଟି ବନାଉଛନ୍ତି, ସବୁଦିନ ବନାନ୍ତୁ, ସେ ଖୁସି ହେବେ ନାଇଁ? ତାପରେ ସବୁଦିନ ବନେଇବ ତ?
କାହିଁକି?
ଚାଲ ମୁଁ କରିବି ପିଠା ହେଲା। ମୋ ମୁହଁ ଟିକେ ଦେଖାଉନି। ଦେଖନ୍ତୁ, ମୁଁ ଏମିତି ଗୋଟେ ବଟର୍ ପେପର୍ ନେଇଛି, ତା ସାଙ୍ଗରେ ମୁଁ ଲଗେଇ ଦେଇଛି ଗୋଟେ ଏମିତି ସାଇଡ଼୍ରେ ହଳଦୀ ପତ୍ର, ତାକି ତାର ଫ୍ଲେଭରଟା ଯେଉଁ ଆଟଲିଷ୍ଟ ପୁରା ପିଠାରେ ଆସିବ। ଆମକୁ ମେନ୍ ଦରକାର ଆ ଦେହରେ ଫ୍ଲେଭର। ତାପରେ ଆମେ ନେଇଯିବା ଆ ଦେହରେ ଆଣ। ବେଶୀ ବଡ଼ କରିବାନି, ଛୋଟ ଛୋଟ କରିବା। କ'ଣ ବାବା, କ'ଣ ହେଲା? ଆଣ ନେଇଯିବା, ବାସ୍ ଆକୁ ଏମିତି ଫୋଲ୍ଡ କଲେ। ଆପଣଙ୍କ ପାଖରେ ଯଦି କମ୍ ପତ୍ର ଥାଏ, ଆପଣ ଏଇ ଷ୍ଟାଇଲରେ କରିପାରିବେ। ନାହିଁ ଅରବିନ୍ଦ? ଏଟା ହେଲା ଆଣ ମ୍ୟାନେଜମେଣ୍ଟ। ମାନେ ଆସିକି କ'ଣ ଗୋଟେ କାମ କଲି ନା ଭିଡ଼ିଓ କରିବି କି କ'ଣ, ଅରବିନ୍ଦ ମୋ ସାଙ୍ଗେ ବାଦ କଲେ। ଚାଲ।
ମଲ୍ଟିଟାସ୍କିଂ ଚାଲିଛି ନାଇଁ?
ତମର ବାଦ ଟାସ୍କିଂ।
ଓ ନୋ, ମୋର ରୁଟିରେ ପଡ଼ିଗଲା ପାଣି। अरे अरे, मेरा रोटी फूल गई।
ଉଠେଇଲା ତାକୁ ସେଇଠୁ।
ମସ୍ତ ହେଇଛି।
କିଛି ଗୋଟେ କରିବାକୁ ଦଉନାହାନ୍ତି, ଗୋଟେ ରୁଟି ଫୁଲ।
ରୁଟି ଫୁଲାଟା ଦେଖିବାଟା ଗୋଟେ ବହୁତ ବଡ଼ ପିସଫୁଲ ଜିନିଷ ନାଇଁ?
ତିଆରିଟା ଦେଖିବାଟା ପିସଫୁଲ୍।
ହଁ, ସେଇଟା ବି।
ତ ତମେ ଦେଖେଇ ଦଉନ ଆଉ ତମେ ଆଗେ ଆସିଯାଇଛ ତମ ରୁଟି ଦେଖିବାକୁ ଆଉ। ଲାଷ୍ଟକୁ ଫୁଟେଜ ପାଇଁ ବାଡ଼ିଆ ପିଟା ନା।
ଟେଷ୍ଟ ପାଇଁ ବାଡ଼ିଆ। କିଛି ଦିନ ପରେ
ତାପରେ ଭିଏସ୍ ଡିସାଇଡ୍ କରିବେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି। କିଛି ଦିନ ପରେ କ'ଣ?
କିଛି ଦିନ ପରେ ଲିଓ ଆସିଯିବ।
ହଁ, ଆଉ କିଛି ଦିନ ପରେ ଲିଓ କହିବ ମୁଁ ଆସିବି। ନାଇଁ, ତାର ଏତେ ଇଣ୍ଟରେଷ୍ଟ ନାହିଁ ସବୁ ନା। ଆଗକୁ କିଏ ଜାଣିଲା, ଆଜିକାଲି ଛୁଆ ତ ସବୁ ଇଣ୍ଟରେଷ୍ଟେଡ ସୋସିଆଲ ମିଡ଼ିଆରେ ନା। ମ୍ୟାନେଜ କରିବ ନହେଲେ not fit for home management. ହେଇଗଲା, ବାସ୍ ସେତିକି ହେଇଥାଉ, ଭଲ ହଉ। ଦେଖୁଛନ୍ତି କିଭଳିଆ ପିଠା ହେଉଛି, ମଜା ଆଜ୍ଞା। ଆଉ କିଛି ଟାଇମ୍ ପରେ ନେଇଯିବା ଖାଇବା। ତମର ସରିଲା, ମୁଁ ତରକାରୀ ଛୁଙ୍କ। ତମେ ରହିଲେ ଘରେ ମାନେ ଏମିତି ମୋତେ କିଛି ଗୋଟେ କରେଇଦେବନି ଠିକ୍ ସେ।
ହଁ, ଲାଷ୍ଟ। ଓହୋ।
ନା ଭିଡ଼ିଓ କରିଦେବ, ନା ବ୍ଲଗ୍ କରିଦେବ, ନା ରୋଷେଇ କରିଦେବ। କେତେ ଶୁଖୁଆ ମୁଖୁଆ ମୁଁ ଆଜି ଖାଇଥାନ୍ତି।
ଖାଅ ତମେ ମାନେ, ଆମେ ଭୋକିଲା ରହୁ ସବୁ। ରୁଟି ସସ୍, ଟମାଟୋ ସସ୍ ଖାଲି ଖାଇକି ଆମେ ଭୋକିଲା ରହୁ।
ହଁ, ତମେ ତ ଖାଲି ରୁଟି ସସ୍, ଟମାଟୋ ସସ୍ ଖାଉଛ। ଆଉ ଆପଣ ଦେଖୁଛନ୍ତି ତ ବ୍ଲଗ୍ରେ, ଆଉ ଅରବିନ୍ଦ ଖାଲି ରୁଟି ସସ୍ ଆଉ ଟମାଟୋ ସସ୍ ଖାଉଛନ୍ତି କୁଆଡ଼େ। ମାନେ ମିଛ କହିବାର ଲିମିଟ୍ ଥାଏ। ହେଇଗଲା, ଆଜି ତ ବଢ଼ିଆ ଫୁଲଛି ତମ ରୁଟି। ମୋର ବି ଇଆଡ଼େ ପିଠା ଅଲମୋଷ୍ଟ ହେଇଗଲାଣି, ପୁରା ହେଇଗଲା ପରେ ଯାଇକି ମୁଁ କାଢ଼ିବି।
ମୋର କେବେ ଖୋଲେନି କି? ଆମର ଖାଲି ଆଗ ଗ୍ୟାସଟା ଠିକ୍ ନଥିଲା ବୋଲି ହଉନଥିଲା କିଛି। ଏବେ ଗ୍ୟାସ୍ ପୁରା ପରଫେକ୍ଟ।
ଆଉ ଏଇଠି ମୁଁ ଆଧିରେ ଟିକେ ମିଟ୍ ମସଲା ପକେଇ ଦେଇଛି, ଆଉ କିଛି ନାହିଁ, ବାସ୍ ଏବେ ଛୁଙ୍କ କରିବି ଆକୁ। ବାସ୍ ଆଧିରେ ଏବେ ନେଇଯିବା ଫୁଟଣ, ତେଲ ନେଇଯାଇଛି। ତାପରେ ଆମେ ଆଧିରେ ନେଇଯିବା ଟିକେ ହେଙ୍ଗୁ, ଏଥିରେ ନେଇଯିବା ଅନିଅନ୍, କଟେ ହୁଇ ପିଆଜ। ପିଆଜ। ଏଇଠି ପିଠା ଦେଖନ୍ତୁ, ବଢ଼ିଆ ହେଇକି ଫୁଲିଗଲାଣି, ପୁରା ହେଇଗଲାଣି ଅଲମୋଷ୍ଟ ପିଠାଟା, ନାଇଁ ଦୀପ? ଏବେ ଏଇଟା ସିଝିଗଲାଣି, ଆମେ ଆଧିରେ ଟିକେ ନଡ଼ିଆ ପାତି ଦେଇଦେବା। ମୁଁ ପିଆଜରେ ନେଇଗଲି ଅଦା ରସୁଣ ପେଷ୍ଟ,
Give you a little. Bring me your cup.
ଟିକେ ହେଇଯାଉ ଭଲସେ କଷି, ତାପରେ ଆକୁ ନେଇଯିବା ଆମେ। ବାସ୍ ଏଇଟା ହେଇଗଲା, ଆମେ ଏବେ ୟାକୁ ଟ୍ରାନ୍ସଫର୍ କରିଦେବା।
କହିବେ କୋଉଠୁ କୋଉଠୁ କହିବେ? ଝୋଳ ଆଣ ସେଥିରୁ, ଝୋଳ ଆଣ, ସେଥିରେ ଟିକେ ପକା ପକା, ଝୋଳ ଟିକେ ଆଣିକି ପକାଅ। ଝୋଳ ଦେ ସେଥିରୁ।
ତରକାରୀ ହେଇକି ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇଦେବା। ହେଇଗଲା। ତାପରେ ଆମେ ଲାଷ୍ଟକୁ ଡାଲଚିନି, ଗୁଜୁରାତି, ଅଳେଇଚ ଗୁଣ୍ଡ ଥିଲା, ଏଇଟା ବି ପ୍ରିୟଙ୍କା ଦେଇକି ଯାଇଥିଲେ।
ଗରମ ମସଲା।
ତାଙ୍କର ବହୁତ ଜିନିଷ କାମରେ ଦେଉଛି, ସେ ନିଜେ ଘରେ ଗୁଣ୍ଡ କରିଥିଲେ, ତ ସେଇଟା ଟିକେ ପକେଇଦେବା, ହେଇଗଲା।
କି ବାସ୍ନା!
ବାସ୍ନା ହେଉଛି।
ହୁଁ।
ବସ, ତମେ କ'ଣ ବସିବ? ମୁଁ ନେଇକି ପରସିବି ତମକୁ। ହୁଁ, ତମେ ତ ଏକାଠିଆ ଗୋଟେ ଲାଇଫ୍ ପାଇଛ। ଆଉ
ମିଶିକି ଖାଇବା।
ଡନ୍ ରହିଗଲା ଆମର ଆଜିର ମେନ୍ ଜିନିଷ, ଶୋ ଷ୍ଟପର।
ଓ ମାଇ ଗଡ୍, ଜମି ପିଠା।
ଜମି।
ପୁରା ଜମି ଯାଇଛି।
ୟମି ହେଇଛି। ତମେ କେମିତି ଜାଣିଲ? ଦେଖିଦେଇକି କହିଦେଉଛ ୟମି।
ପିଠାଟା ମାନେ କଦଳୀ ଏ ଯୋଉ କ'ଣ ହଳଦୀ ପତ୍ରଟା ଏମିତି ରାକ୍ଷୀ ଭଳିଆ କ'ଣ ବନ୍ଧା ହେଇଯିବ।
ତମେ କ'ଣ ଜାଣିବ? ସେଇଟା ଟେଷ୍ଟଟା ହେଲା, ତାର ସ୍ମେଲଟା ହେଲା main, and I can not afford to waste it.
ହୁଁ। ହୁଁ।
କେମିତିଆ ସ୍ମେଲ୍ ହେଉଛି? ପୁରା ହଳଦୀ ପତ୍ରର ସ୍ମେଲ୍ ଆସୁଛି ନା ନାହିଁ କହିବ।
ହୁଁ।
ଆସ, ଏଇଠି ବସ।
ମୁଁ ଦେଇଦେଇ, ଖାଅ ହେଲା।
ଆଗ ଟିକେ ତରକାରୀ ଚାଖିବା, ବୁଟ ଡାଲି।
ଆଜି ସକାଳୁ ଉଠିଲା ବେଳକୁ କେତେବେଳେ ସ୍ନୋ ପଡ଼ିଯାଇଛି ନାଇଁ?
ହୁଁ, ବଢ଼ିଆ ଟେଷ୍ଟ ବୁଟ ତରକାରୀର। ଏବେ ଖୋଲିବା ଆମର ପିଠା।
ଇନାଗୁରେଟ୍। ସେଇ ଇଏଟାକୁ ଧର, ପତ୍ରଟାକୁ ଧରିକି ଟାଣିଦିଅ, ଆରାମସେ ଖୋଲିଯିବ।
ପତ୍ରଟା ଖୋଲିବା। ଆରେ ବାह, ଆଉ ଟିକେ ସ୍ମେଲ୍ କରିଦେବା।
ଅରବିନ୍ଦ ତାକୁ ଟିକେ ଏଇ ଶୁଙ୍ଘୁଛ କ'ଣ ଖାଇବାଟାକୁ?
ନା, ହଳଦୀ ପତ୍ର ବାସ୍ନାଟା ଟିକେ ଶୁଣିବା ନା। ଏଟା ୟୁଏସ୍ରେ ଆମେ ଫାର୍ଷ୍ଟ ଟାଇମ୍ ହଳଦୀ ପତ୍ର। ବହୁତ ବଢ଼ିଆ ଟେଷ୍ଟ, ଗରମ ଗରମ। ସବୁ ପୁରା ଗରମା ଗରମ ଡାଇରେକ୍ଟ ଆସୁଛି।
ତମେ ଖାଇସାର, ତାପରେ ଆମେ ଖାଇବୁ। ବଢ଼ିଆ। କେତେଟା ପିଠା ଖାଇପାରିବ?
ଏଇଠି ତ ମୁଁ 10ଟା ଖାଇଦେବି।
ଆଉ ଆମେ ଗିନି?
ନା ନା, ତାହେଲେ ମୁଁ କଣ୍ଟ୍ରୋଲରେ ଖାଇବି ଆଉ।
ହେଇଗଲା, ଆମେ ଚାଲିଲୁ ବାହାରକୁ ବୁଲିବାକୁ, ମାନେ ସପିଂ କରିବାର ଅଛି କିଛି କିଛି। ଆଉ ଆଜି ସକାଳୁ ସକାଳୁ ଅଚାନକ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିଥିବେ ଯେତେବେଳେ ସ୍ନୋ ପଡ଼ୁଥିଲା ମୁଁ ଦେଖେଇଛି। ଆଉ ଗାଡ଼ି ପୁରା ହେଇଯାଇଛି ସ୍ନୋ, ସବୁ ସଫା କରିକି ତାପରେ ଯିବାକୁ ପଡ଼ିବ। ତ ମୋ ପଛରେ ଦେଖନ୍ତୁ, ୱାଓ, ଖ୍ରୀଷ୍ଟମାସ ଟାଉନ୍ ଦେଖୁଛନ୍ତି, ପୁରା ସ୍ନୋରେ ଭର୍ତ୍ତି। ହଉନି? ହଁ, ମୁଁ ଲିଓକୁ ଭିତରେ ବସେଇଦିଏ। ସେ ଆଗଟା କାଢ଼, ଉପର ଗୁଡ଼ା ସେମିତି ଥାଉ ହେଲା। ଇଏ ଗୋଟେ କାମ ଏଠି ସ୍ନୋ ପରେ।
ଟେନସନିଆ କାମ।
ହଁ, ଉପରେ କାହିଁ କାଢୁଛ?
ଟେନସନିଆ ଉପରଟା ପଡ଼ିବ ନା।
ହଁ, ସାମ୍ନାଟା ସେମିତି ଥାଉ।
ହେଲା।
ମୁଁ ଥରେ ବିନା ଗ୍ଲୋଭ୍ସରେ ପୁରା ନ୍ୟୁୟର୍କରେ ସଫା କରିଥିଲି ନା। ଏ ରୁହ ରୁହ, ମୁଁ ଭିତରକୁ ଯାଏ, ତାପରେ ଏସବୁ କାମ କରିବ।
ଯା।
କ୍ଲିୟର ହେଇଗଲା। ଫାଇନାଲି ଆମେ ସବୁ କାମ ଯାହା ଥିଲା ବାହାର ସାରିକି ଆସିଲୁ, ସପିଂ ୱପିଂ କରିକି। ଆଜି କ'ଣ ହେଲା କୁହ ରାସ୍ତାରେ? ମୁଁ ଅରବିନ୍ଦକୁ କହିଲି ନା, ଶୁଣିଥିବେ ଆପଣ ଭିଡ଼ିଓରେ, ମୁଁ କହିଲି କି ତମେ ଉପର ସଫା କରନି, ଥାଉ ସାଇଡ଼୍ର ସେମିତି ପଳେଇବା। ବହୁତ ଲୋକ ବି ଏଠି ପୁରା ସେମିତି ପୁରା ବରଫ ଲଗା ଗାଡ଼ି ନେଇକି ଯାଉଛନ୍ତି, ଆମେ ଦେଖିଛୁ ନା। କିନ୍ତୁ ଆମେ କେବେ କନସିକ୍ୱେନ୍ସ ଜାଣିନଥିଲୁ, କାହିଁକିନା ଆମେ କେବେ ଏମିତି ଯାଇନୁ। ଆମେ ସବୁବେଳେ ଆମର ପୁରୁଣା ଗାଡ଼ି ଆଗରୁ ଥିଲା, ଆମେ କନଫିଡେଣ୍ଟ ନଥିଲୁ, ତ ପୁରା କ୍ଲିନ୍ କରିକି ଆମେ ବାହାରକୁ ବାହାରୁ। ଏଥର ନୂଆ ଗାଡ଼ି, ପୁରା କନଫିଡେନ୍ସ ଆସିଯାଇଛି, ତ ପଳେଇଲୁ। ରାସ୍ତାରେ ଗୋଟେ ଜାଗାରେ ଟର୍ଣ୍ଣିଂ ଜାଗାରେ ଧପ୍ କିନି ଆସିକି ପୁରା ଉପରର ବରଫ ଧପ୍ କିନି ଆସିକି ଗାଡ଼ି ସାମ୍ନାରେ ପଡ଼ିଲା। ମୁଁ ପୁରା ମାନେ ଡରିକି ଛାନିଆ ବୋଲି କିଏ ପିଟି ଦେଲା ନା କ'ଣ?
ମଝିରେ ଆଗରୁ ହେଇଥିଲା ସାମ୍ନା ଗାଡ଼ି ସାମ୍ନା ବରଫଟା ଧଡ଼କିନା ଉପରକୁ ଆସିକି ବାଜିଥିଲା, ତାପରେ ପୁଣି ଆଉ ଟିକେ ଡେରି ପରେ ଉପରୁ ଆସିକି ତଳକୁ
ମାନେ ବହୁତ ଡେରି ପରେ, ବହୁତ ଡେରି ପରେ ଆମେ କେତେ ବୁଲାବୁଲି କରିସାରିଲା ପରେ।
ମାନେ ବରଫ ଟିକେ ମେଲ୍ଟ ହେଲା, ତା ତଳଟା ଟିକେ କ୍ଲିୟର ହେଇଗଲା, ତାପରେ ସେ ଖସିଲା ସବୁ।
ସେଇଟା ବି ହେଲା, ତା ଅଧଘଣ୍ଟେ ଘଣ୍ଟେ ପରେ ପଡ଼ିଲା ସାମ୍ନାରୁ ଉଠିକିରି ଉଠିକିରି ନା। ମାନେ ଫାର୍ଷ୍ଟ ଟାଇମ୍ ତ ଆମେ ପୁରା ଡରିଗଲେ। ମୁଁ ଭାବିଲି ପୁରା ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, କିନ୍ତୁ ଦେଖିଲା ବେଳକୁ ଢାଇଁକିନି ଧପକିନି ପୁରା ବରଫ ଆସିକି ପୁରା ପଡ଼ିକି ଛିନଛତ୍ର ହେଇଗଲା। ତାପରେ ଗଲା, ତାପରେ ନେକ୍ସଟ ଟାଇମ୍ ଯେତେବେଳେ ହେଲା ଆମେ ଜାଣିଦେଇଥିଲୁ ହେଉଛି ବୋଲି, କିନ୍ତୁ ତଥାପି ଡରିଗଲେ ଆମେ। ମାନେ ଟାଇମ୍ ଯେତେବେଳେ ହେଲା ମୁଁ ଭାବିଲି କି କ୍ଲିନ୍ ହେଇଯାଇଥିବ ସବୁ, କିନ୍ତୁ ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ପଡ଼ିଲା କହିଲେ, ଆରେ କୋଉଠୁ ଆସିଲା? ଆଉ କୋଉଠି ଥିଲା ବରଫ? ଫାର୍ଷ୍ଟ
ନାଇଁ, ସେକେଣ୍ଡ ଟାଇମ୍ ଯେତେବେଳେ ପଡ଼ିଲା, ଜଣା ଥିଲା ଉପରେ ଅଛି, ତ ଲାଗିଲା ଏ ପଡ଼ିଲା ଆଉ।
ମତେ ଜଣା ନଥିଲା। ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ରେ ପୁରା କ୍ଲିନ୍ ହେଇଗଲା।
ଉପରୁ ପଡ଼ିଲା ଆଉ।
ଏତେ ଫାର୍ଷ୍ଟ ଟାଇମ୍ରେ କେତେବେଳେ ପଡ଼ିଲା କହିଲ? ତାପରେ ଆସିକି ପହଞ୍ଚିଗଲୁ, ଏବେ ଖାଇ ପିଇକି ବସିଛୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଠି କ୍ଲୋଜ୍ କରିବା ନାଇଁ? ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, don't forget to like, share and subscribe.
Subscribe.
Bye bye.
Bye bye.
See you, take care, see you in my next vlog.
Bye bye.